ଅନଲାଇନ୍ ଠକେଇର ମାମଲା ବଢ଼ି ଚାଲିଥିବା ବେଳେ ଅନେକ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନୂଆ ଉପାୟ ଆପଣେଇ ଲୋକଙ୍କୁ ଚୂନା ଲଗାଉଛନ୍ତି ସାଇବର ଲୁଟେରା। କେତେବେଳେ ଫୋନ୍ କଲ୍ ମାଧ୍ୟମରେ ତ କେତେବେଳେ ନ୍ୟୁଡ୍ କଲ୍, ପୁଣି କେତେବେଳେ ଓଟିପିକୁ ସାହାରା କରି ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି। କେମିତି ଟଙ୍କା ଲୁଟୁଛନ୍ତି ସାଇବର ଠକ? ଆପଣାଉଛନ୍ତି କେଉଁ କେଉଁ କୌଶଳ? ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଓ ପ୍ରଲୋଭନ ଦେଖାଇ ସାଇବର ଠକମାନେ ପ୍ରଥମେ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି, ଆଉ କୌଶଳ କ୍ରମେ ସେମାନଙ୍କ ଠକାମିର ଜାଲରେ ଫସାନ୍ତି। ନଜର ପକାନ୍ତୁ, ସାଇବର ଠକ ସାଧାରଣ ଭାବେ କେଉଁ କେଉଁ ଉପାୟରେ ଠକେଇ କରିବାର ଆଶଙ୍କା ରହିଛି। କାର୍ଡ ଜରିଆରେ ଠକେଇ। ଏବେ ଅଧିକାଂଶ ଅନଲାଇନରେ ଟଙ୍କା କାରବାର କରୁଛନ୍ତି। ଏଥିପାଇଁ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ଅନ୍ୟାନ୍ୟ କିଛି କାର୍ଡ ମଧ୍ୟ ବ୍ୟବହାର ହେଉଛି। ହେଲେ ଯଦି ଏହିସବୁ କାର୍ଡ ହଜିଯାଏ କିମ୍ବା ଠକଙ୍କ ହାତରେ ପଡ଼ିଯାଏ, ତାହେଲେ ଏହାକୁ ବ୍ୟବହାର କରି ଠକେଇର ଆଶଙ୍କା ରହିଛି। ସିମ୍ ସ୍ୱାପିଂ ଓ ସିମ୍ କ୍ଲୋନିଂ। ସାଇବର ଠକମାନେ ଆପଣଙ୍କ ସିମ୍ କାର୍ଡ ବିଷୟରେ ଜାଣି ଏହାର ଡୁପ୍ଲିକେଟ୍ କରିବାକୁ ଚେଷ୍ଟା କରନ୍ତି। ମୋବାଇଲ ନେଟୱାର୍କ କମ୍ପାନୀର କର୍ମଚାରୀ ଭାବେ ପରିଚୟ ଦେଇ ଠକମାନେ ଫୋନ୍ କଲ୍ କରିଥାନ୍ତି ଓ ଆପଣଙ୍କ ସିମ୍ ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତି। ପରେ ଏହାକୁ ବ୍ୟବହାର କରି ଠକେଇ କରିଥାନ୍ତି। Instagram loan app. ନକଲି ଋଣ ଆପ୍ ଜରିଆରେ ମଧ୍ୟ ସାଇବର ଠକ ଲୋକଙ୍କୁ ଲୁଟି ନେଇଥାନ୍ତି। ଏଥିପାଇଁ ସେମାନେ ନକଲି ଋଣ ଆପ୍ ତିଆରି କରି ଆପଣଙ୍କୁ ମେସେଜ ପଠାନ୍ତି ଆଉ ଡାଉନଲୋଡ୍ କରିବାକୁ କୁହନ୍ତି। ଯଦି ଆପଣ ଏହିସବୁ ଆପ୍କୁ ନିଜ ମୋବାଇଲରେ ଅପଲୋଡ୍ କଲେ ଓ ତଥ୍ୟ ଅପଡେଟ୍ କଲେ, ତାହେଲେ ଠକଙ୍କ ହାତରେ ଆପଣଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଯାଏ ଆଉ ଏହାକୁ ବ୍ୟବହାର କରି ଠକ ନିଜ କାରନାମା କରିଚାଲେ। ମ୍ୟାଟ୍ରିମୋନିଆଲ ଲୁଟ୍। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭୁଲ ପରିଚୟ ଠିକଣା ଦେଇ ଲୋକଙ୍କୁ ଲୁଟୁଛନ୍ତି ଠକ। କେତେବେଳେ ଏକାଧିକ ବାର ବିବାହ କରି ଲୁଟୁଛନ୍ତି ତ ପୁଣି କେତେବେଳେ ନ୍ୟୁଡ୍ ଭିଡିଓ କଲ୍ କରି ବ୍ଲାକମେଲ କରି ଟଙ୍କା ଲୁଟୁଥିବା ଖବର ଆସୁଛି। ଅନଲାଇନ୍ ଠକେଇରୁ କେମିତି ବର୍ତ୍ତିବେ? ଆପଣେଇବାକୁ ହେବ କେଉଁ କେଉଁ ସାବଧାନତା? ସାଇବର ଠକମାନେ ବିଭିନ୍ନ କୌଶଳ ଆପଣେଇ ଠକେଇ କରୁଥିବା ବେଳେ କିଛି ସାବଧାନତା ଓ ସତର୍କତା ଅବଲମ୍ବନ କଲେ ଏଥିରୁ ବର୍ତ୍ତିବା ସମ୍ଭବ। ନଜର ପକାନ୍ତୁ, ସାଧାରଣ ଭାବେ କେଉଁ କେଉଁ ସତର୍କତା ପାଳନ କରିବେ। ନିଜର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବିଷୟରେ କାହାରିକୁ ତଥ୍ୟ ଦିଅନ୍ତୁ ନାହିଁ। ଯଦି କେହି କେୱାଇସି ଅପଡେଟ୍ କରିବାକୁ ଫୋନ୍ରେ କହୁଛନ୍ତି, ସିଧାସଳଖ ବ୍ୟାଙ୍କକୁ ଫୋନ୍ କରନ୍ତୁ। କାହାରିକୁ ଓଟିପି ସେୟାର କରନ୍ତୁ ନାହିଁ। ନିଜ ଆଧାର କାର୍ଡ ତଥ୍ୟ କାହାରିକୁ ଜଣାନ୍ତୁ ନାହିଁ। କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ଏହା ବିଷୟରେ ଜାଣି ନିଅନ୍ତୁ। ଋଣ ଦେବାକୁ କହି ଆସୁଥିବା କଲ୍ ବିଷୟରେ ସାବଧାନ ରୁହନ୍ତୁ। ଯଦି କେହି ଫୋନ୍ କରି ଆପଣଙ୍କୁ ପୁରସ୍କାର ମିଳିଛି ଆଉ ଏଥିପାଇଁ ଟଙ୍କା ମାଗୁଛି, ଏଥିରେ ବିଶ୍ୱାସ କରନ୍ତୁ ନାହିଁ। କମ୍ ଅର୍ଥରେ ଆପଣଙ୍କୁ ଯଦି କେହି ବହୁ ଲାଭର ପ୍ରଲୋଭନ ଦେଉଛି, ସତର୍କ ରୁହନ୍ତୁ। ନିଜର ଆକାଉଣ୍ଟ ପିନ୍ କୋଡ୍ କାହା ସହ ସେୟାର କରନ୍ତୁ ନାହିଁ। ମାଟ୍ରିମୋନିଆଲ ସାଇଟ୍ରେ ସବୁ ତଥ୍ୟ ପରଖି ନିଅନ୍ତୁ।
ଯଦି ଆପଣଙ୍କୁ କୌଣସି ଭିଡ଼ିଓ କଲ୍ସ ଆସେ, ତୁରନ୍ତ ଆପଣ ଭିଡ଼ିଓ କଲ୍ର କ୍ୟାମେରାକୁ ଫ୍ଲିପ୍ କରି ନିଅନ୍ତୁ। ସେ ଯଦି ବି କିଛି ଲୋକ କିଛି ସେୟାର କରିବାକୁ ଚାହୁଁନ୍ତି, କେତେ ଜାଗାରେ ଭିଡ଼ିଓ ପ୍ଲେ କରନ୍ତି, କେତେ ଜାଗାରେ ନିଜକୁ ନ୍ୟୁଡ୍ କରନ୍ତି, ଏସବୁ କଲ୍ସକୁ ଆଭଏଡ଼ କରିବା ପାଇଁ କେବେ ବି ଡରନ୍ତୁ ନାହିଁ। ଆପଣ କ୍ଲିଅରଲି ଆକୁ ଆଭଏଡ଼ କରିପାରିବେ। ଆପଣ ଡାଇରେକ୍ଟଲି ଯାଇ ସାଇବର ସେଲ୍ର ସହାୟତା ନେଇପାରିବେ। ଯଦି ବି ଭିଡ଼ିଓ ବନେଇ ଦେଉଛନ୍ତି, ସେଥିରେ ବି ମଧ୍ୟ ଡରିବାର ନାହିଁ। ସେ ଭିଡ଼ିଓ ପର ମୁହୂର୍ତ୍ତରେ ମଧ୍ୟ ଡିଲିଟ୍ ହେଇଯାଇପାରିବ। ଆଉ କାହାକୁ ଡରିକି ଏ ମ୍ୟାଟରରେ ପଇସା ଦିଅନ୍ତୁ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଟିକେ କିଛି କଲ୍ସ ଆସୁଛି, ଆଉ ଏସବୁ ଯେଉଁ କଲ୍ସ କରାଯାଏ, ଗୋଟେ different different kind of agencies ଥାନ୍ତି, ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଥାଏ। ସେମାନେ ଏସବୁ ଟାର୍ଗେଟ୍ ଓରିଏଣ୍ଟେଡ୍ କଲ୍ସ କରନ୍ତି ଆଉ ସେ କଲ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା ଡିଫିକଲ୍ଟ ଥାଏ। ଇମ୍ପସିବଲ୍ ନୁହଁ, ବଟ୍ ଡିଫିକଲ୍ଟ ଥାଏ। ସେଥିରେ ପୋଲିସକୁ ବହୁତ ସାରା କସରତ କରିବାକୁ ପଡ଼େ।
ଅନଲାଇନରେ ଆମେ ଟିକେ ସଂଯମତା ରଖିବା ଦରକାର। ଯଦି ଆପଣ ଏଇଭଳିଆ ଯଦି ଗୋଟେ କଲ୍ରେ, ନ୍ୟୁଡ୍ କଲ୍କୁ ଯଦି ଆଟେଣ୍ଡ କଲେ ଆଉ କିଛି ସେଥିରେ ଅଙ୍ଗଭଙ୍ଗୀ କଲେ ବା କିଛି ଗୋଟେ ତାକୁ ରେସ୍ପଣ୍ଡ କଲେ, ସେ ନିଶ୍ଚୟ ଦିନେ ଦିନେ ସେ କେଉଁଠି ସେଭ୍ ହେଇକି ଥିବ ଆଉ ଏଇଟାରେ ପ୍ରୋବ୍ଲେମ୍ ଫସିବେ। ଆଉ ଯଦି ବି ଏଇଭଳିଆ ହେଉଛି, ଆପଣ ମାନେ ଲୋକଲାଜକୁ ଡରିକି ଯଦି ରହିବେ, ଆପଣଙ୍କର ଦେଇ ଚାଲିଥିବେ ପଇସା, ଇଏ ଯେମିତି କୋଟିଏ ଟଙ୍କାରୁ ଉପରକୁ ପଇସା ଦେଲେ, ତାପରେ ସାଇବରକୁ ଗଲେ। କିନ୍ତୁ ଆପଣଙ୍କ ଷ୍ଟାର୍ଟିଂ ହଉ ହଉ ଦିଅନ୍ତୁ ନାହିଁ ପଇସା, କାରଣ ଜାଣନ୍ତୁ ସାଇବର ଫ୍ରଡ଼ରେ ବା ଏଇଭଳିଆ ଯେଉଁମାନେ ଫ୍ରଡ଼୍ ଥାଆନ୍ତି, ବ୍ଲାକମେଲ୍ କରନ୍ତି, ସେ କେବେ ବି ମାନେ ଆପଣଙ୍କର ପଇସା ଦେଇଦେଲେ ଅଟକିବେନି, କାହିଁକିନା ତାଙ୍କ ପାଖରେ ସେ ସୋର୍ସ ଫାଇଲ୍ଟା ଥାଏ। ସେଥିପାଇଁ ଆପଣ ଟୋଟାଲ୍ ଆରମ୍ଭରୁ ଦେବେନି ଆଉ ଆରମ୍ଭରୁ କମ୍ପ୍ଲେନ୍ କରିବେ, ଯାହାଫଳରେ ଏଟାରୁ ବଞ୍ଚିପାରିବେ।
ଅନଲାଇନ୍ କାରବାର ସହ ସାଇବର ଠକେଇ ମାମଲା ମଧ୍ୟ ବଢ଼ି ଚାଲିଛି। ନୂଆ ନୂଆ ଉପାୟ ଓ କୌଶଳ ଜରିଆରେ ଲୋକଙ୍କୁ ଲୁଟି ନେଉଛନ୍ତି ଠକ। ତେଣୁ ସବୁବେଳେ ସାବଧାନ ରହି ସତର୍କତାର ସହ କାମ କରିବାକୁ ହେବ। Bureau report, କନକ ନ୍ୟୁଜ୍।